ଫ୍ରାନ୍ସର ଏକ ଚର୍ଚ୍ଚରେ ଆତଙ୍କବାଦୀ ଆକ୍ରମଣ ହେବା ପରଠାରୁ ଫ୍ରାନ୍ସ ସରକାର ଯେମିତି କ୍ରୋଧରେ ପଞ୍ଚମ ହୋଇ ଉଠିଛନ୍ତି। ଏବେ ଫ୍ରାନ୍ସରେ ଫ୍ରାନ୍ସ ନିଜର ପୋଲିସ ଏବଂ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡକୁ ସିଧାସଳଖ ଅନୁମତି ଦେଇଛି କି ଏଭଳି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ସିଧାସଳଖ ଗୁଳି ଚଳାଅ, ଏଥିପାଇଁ କୌଣସି ସରକାର ଆଦେଶର ଆବଶ୍ୟକତା ନାହିଁ। ଏହାପରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ବା ସରକାରୀ କାଗଜପତ୍ର କଥା ଚାଲିବ, ସେଟା ସରକାର ବୁଝିବେ। ଏଭଳି ଭାବରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି ଫ୍ରାନ୍ସରେ। ଫ୍ରାନ୍ସର ନାଇସ୍ ସହର ସ୍ଥିତ ଏକ ଚର୍ଚ୍ଚରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥି ବର୍ବର ଢଙ୍ଗରେ ଜଣେ ମହିଳାଙ୍କ ମୁଣ୍ଡକାଟ କରାଯାଇଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ଛୁରୀ ମାରି ହତ୍ୟା କରାଯାଇଛି। ନୋଟ୍ରଡାମ ଚର୍ଚ୍ଚରେ ଆକ୍ରମଣ ହୋଇଥିବା ବେଳେ ପୁଲିସ କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀଙ୍କୁ ନିପାତ କରିଥିବା କଥା ଜଣାପଡ଼ିଥିଲେ ମଧ୍ୟ କେତେକ ସୂତ୍ରରୁ ଜଣାପଡ଼ିଛି, ଏହି ହତ୍ୟା କରିଥିବା ବ୍ୟକ୍ତି ଜଣକ ଟୁନିସିଆର। ତେବେ ତାଙ୍କର ପରିଚୟ ତ ପୋଲିସ ପାଇସାରିଛି, କିନ୍ତୁ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା କଥା ମଧ୍ୟ ଜଣାପଡ଼ିଛି। କିନ୍ତୁ ଅପରପଟରେ ତାଙ୍କୁ ଗୁଳି ମାରି ହତ୍ୟା କରାଯାଇଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ନାଇସ୍ର ମେୟର ଖ୍ରୀଷ୍ଟିଆନ ଏଷ୍ଟ୍ରୋସି ଉକ୍ତ ଆକ୍ରମଣକୁ ଏକ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି। କାରଣ ଏଷ୍ଟ୍ରୋସିଙ୍କ ମତରେ ସେ ହତ୍ୟା କରୁଥିବା ବେଳେ ବାରମ୍ବାର ଆଲ୍ଲାହୁ ଆକବର କହୁଥିବା ଜଣାପଡ଼ିଛି। ତେବେ ଛୁରୀ ମାଡ଼ରେ ହରାଇଥିବା ତିନି ଜଣଙ୍କ ମଧ୍ୟରେ ଜଣେ ଚର୍ଚ୍ଚର ୱାର୍ଡେନ୍ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଭାରତର ପ୍ରଧାନମନ୍ତ୍ରୀ ସମେତ ଆମେରିକା, ବ୍ରିଟେନ, ଜର୍ମାନୀ ଏ ସମସ୍ତ ରାଷ୍ଟ୍ର ମୁଖ୍ୟମାନେ ଏହି ଘଟଣା ଉପରେ କଡ଼ା ନିନ୍ଦା ଜାହିର କରିଛନ୍ତି ଏବଂ ଆତଙ୍କବାଦର ମୁକାବିଲାରେ ଭାରତ ସର୍ବଦା ଫ୍ରାନ୍ସ ସହ ଦୃଢ଼ ଭାବରେ ରହିଛି ବୋଲି ମଧ୍ୟ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଏକ ବାର୍ତ୍ତା ଜରିଆରେ ଫ୍ରାନ୍ସ ସରକାରଙ୍କୁ ଜଣାଇଛନ୍ତି। କିନ୍ତୁ ଅପରପଟରେ ଫ୍ରାନ୍ସ ସରକାର ଯେମିତି ରାଗରେ ପଞ୍ଚମ ହୋଇ ଉଠିଛନ୍ତି ଏବଂ ବାରମ୍ବାର ଆତଙ୍କବାଦୀମାନଙ୍କୁ ସିଧାସଳଖ ଏକ ଧର୍ମ ସହ ଯୋଡ଼ିଥିବା ମଧ୍ୟ ଜଣାପଡ଼ିଛି। ତେବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଇସଲାମିକ ଆତଙ୍କବାଦ ବିରୁଦ୍ଧରେ ଯେଉଁ କଡ଼ା ଟିପ୍ପଣୀ ଗୁଡ଼ିକ ରହିଛି, ତାକୁ ମଧ୍ୟ ମୁସଲିମ ରାଷ୍ଟ୍ର ତରଫରୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏପରିକି ଭାରତ ମଧ୍ୟ ଏହି କଥାକୁ ନିନ୍ଦା କରିଛି। କୌଣସି ଧର୍ମ ସହ କୌଣସି ଆତଙ୍କବାଦ ଜଡ଼ିତ ନୁହଁ, ଏହା ମଣିଷର ବିକୃତ ମାନସିକତାର ପରିଚୟ। ତେଣୁ ଆତଙ୍କବାଦର କୌଣସି ନିର୍ଦ୍ଦିଷ୍ଟ ଧର୍ମ ନୁହଁ। ତେଣୁ ଆତଙ୍କବାଦ କୌଣସି ଧର୍ମ ସମ୍ପ୍ରଦାୟର ହୋଇନପାରେ। କୌଣସି ଧର୍ମ କେବେ ହେଲେ ମଣିଷକୁ ହତ୍ୟା କରିବା ପାଇଁ ଶିଖାଏ ନାହିଁ, କାରଣ ଧର୍ମ ହିଁ ମଣିଷକୁ ଆଧ୍ୟାତ୍ମିକତାବାଦ ଏବଂ ମାନବତା ଶିଖାଇଥାଏ। ତେଣୁ ଏହି ଘଟଣାକୁ ଯିଏ ବିକଳ୍ପ ଭାବରେ ଗ୍ରହଣ କରେ, ସେ କୌଣସି ଧର୍ମାବଲମ୍ବୀ ନୁହଁ, ସେ ଏକ ନିଛକ ଆତଙ୍କବାଦୀ। ଭାରତ ବାରମ୍ବାର ଆତଙ୍କବାଦର ଶିକାର ହୋଇଛି। ଏପରିକି ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନ ନିଜେ ରହିଥିବା ପାକିସ୍ତାନର ଜଣେ ମନ୍ତ୍ରୀ ଫାୱାଦ ଚୌଧୁରୀ ମଧ୍ୟ ପାକ୍ ସଂସଦରେ ସ୍ୱୀକାର କରିବା ଭୁଲି ନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବ୍ୟକ୍ତି ବିଶେଷଙ୍କ ବିକୃତ ମାନସିକତା ଏବଂ ଅନ୍ୟକୁ ଆକ୍ରମଣ କରି ଆନନ୍ଦ ନେଉଥିବାର ଯେଉଁ ମାନସିକତା ରହିଛି, ତାହା ହିଁ ପ୍ରକୃତରେ ଆତଙ୍କବାଦ। ତେଣୁ ଏହି ହିସାବରେ ଯେଉଁମାନେ ଆତଙ୍କବାଦ ଚଳାଇଛନ୍ତି ବା ଯେଉଁମାନେ ଆତଙ୍କବାଦୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ଯେଉଁ ଦେଶରେ ବି ଆତଙ୍କବାଦୀ କାର୍ଯ୍ୟକଳାପ ରହୁଛି, ସେହି ଆତଙ୍କବାଦୀକୁ ଦମନ କରିବା ପାଇଁ ସେମାନଙ୍କ ପ୍ରଶାସନ ସହ ଭାରତ ସବୁବେଳେ ରହିବା ପାଇଁ ମଧ୍ୟ ଭାରତର ଏକ ପ୍ରକାର ବୈଦେଶିକ ନୀତି ରହିଛି। କିନ୍ତୁ ଅପରପଟରେ ଫ୍ରାନ୍ସ ନିଜର ପୋଲିସ ଆଣ୍ଟି ଟେରରିଜିମ୍ ସ୍କ୍ୱାଡକୁ ସିଧାସଳଖ ଅନୁମତି ଦେଇଛି କି ଯେକୌଣସି ମୁସଲିମ ଆତଙ୍କବାଦ ବା ସନ୍ଦିଗ୍ଧ ମୁସଲିମ ଆତଙ୍କବାଦର କଥା ସାମ୍ନାକୁ ଆସେ, ତାହେଲେ ସିଧାସଳଖ ଗୁଳିମାଡ଼ ହେବା ଦରକାର। ଅନ୍ୟପଟରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟ ମଧ୍ୟ ଏହି ଚର୍ଚ୍ଚ ଆତଙ୍କବାଦ ନିନ୍ଦା କରିଛନ୍ତି। ତେବେ ଘଟଣା ରହିଥିଲା ସକାଳ 9ଟା ବେଳେ, ଯେଉଁଠି ଆକ୍ରମଣକାରୀମାନେ ନାଇସ୍ରେ ସବୁଠୁ ବଡ଼ ରୋମାନ କ୍ୟାଥୋଲିକ ଚର୍ଚ୍ଚକୁ ପ୍ରବେଶ କରିଥିଲେ। ତୁରନ୍ତ ଜଣେ ମହିଳାଙ୍କ ଉପରେ ଆକ୍ରମଣ କରି ତାଙ୍କର ମୁଣ୍ଡ କାଟ କରିଥିଲେ। ଏହି ସମୟରେ ଚର୍ଚ୍ଚର ୱାର୍ଡେନ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆକ୍ରମଣକାରୀ ୱାର୍ଡେନଙ୍କ ଉପରକୁ ଆକ୍ରମଣ କରିଥିଲେ। ଆଖିବୁଜା ଗୁଳିମାଡ଼ରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଦୁଇ ଜଣ। ତେବେ ଏଭଳି ଏକ ଘଟଣା ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ହେଉଥିବାରୁ ଚିନ୍ତା ଜତେଇଛି ବିଶ୍ୱ ସମୁଦାୟ। ଫ୍ରାନ୍ସରେ ମଧ୍ୟ ଏଥିପୂର୍ବରୁ ପ୍ୟାରିସରେ ଏକ ଧମାକା ହୋଇଥିଲା। ପ୍ୟାରିସରେ ମଧ୍ୟ ଆତଙ୍କବାଦ ଆକ୍ରମଣ ହୋଇଥିଲା, ଯେଉଁଥିରେ 86 ଜଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଏହା ପରେ ପରେ ଫ୍ରାନ୍ସରେ ଏବେ ବଦଳିଛି ଆଇନ ଓ କାନୁନ ଏବଂ ଗୁଳିମାଡ଼ କରିବାର ସିଧାସଳଖ ସରକାର ଛାଡ଼ିଛନ୍ତି ସେନା ଏବଂ ପୋଲିସ ଉପରେ। ଫଳରେ ଏବେ ବିଭିନ୍ନ ରାଷ୍ଟ୍ରର, ଖାସ କରି ମୁସଲିମ ରାଷ୍ଟ୍ରର ନାଗରିକମାନେ ଯେଉଁମାନେ ଫ୍ରାନ୍ସରେ ରହିଛନ୍ତି, ସେମାନେ ଏଥିପୂର୍ବରୁ ସରକାରଙ୍କ ଠାରେ ନିଜର ବିଧିବଦ୍ଧ ଦାବି ଉପସ୍ଥାପନ କରିବା ପାଇଁ ସୁଯୋଗ ପାଉଥିଲେ। କିନ୍ତୁ ଏହା ପରଠୁ ହୁଏତ ସ୍ଥିତି ବିଗିଡ଼ିପାରେ ସେମାନଙ୍କ ପାଇଁ, କାରଣ ଫ୍ରାନ୍ସ ସରକାରଙ୍କର ଯେଉଁ ଏବେ ଆଭିମୁଖ୍ୟ ବଦଳିଛି, ଏହି ଆଭିମୁଖ୍ୟରେ ସେଠାକାରେ ରହୁଥିବା ମୁସଲିମ ରାଷ୍ଟ୍ରର ନାଗରିକମାନେ ବିପଦଗ୍ରସ୍ତ ହୋଇପାରନ୍ତି। ଏଥି ହିସାବରେ ସେଠାରେ ମଧ୍ୟ ଏକ ଅସ୍ଥିର ବାତାବରଣ ଦେଖାଦେଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।